ତ ନମସ୍କାର ଆପଣମାନଙ୍କୁ, ମୁଁ ସାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଗାଇଜ୍ରେ ଆଉ ଏକ ନୂଆ ଭିଡ଼ିଓ ସହିତ। ତ ଆଜି ଆମେ ଯିବା ଦେଖିବା ଟିକେ ସାମସଙ୍ଗର ଗୋଟେ ଡିଭାଇସ୍, ଏହାର 2 ମନ୍ଥର ରିଭ୍ୟୁ ଦେଖିବା, କେମିତି କ'ଣ ସବୁ ପରଫର୍ମାନ୍ସ ଅଛି, କିଛି ଇମ୍ପ୍ରୁଭମେଣ୍ଟ ହେଇଛି କି କିଛି ମାନେ ଟିକେ ତଳକୁ ଖସିଛି ବା ଦେଖିବା କେମିତି କ'ଣ ସବୁ ଚାଲିଛି। ତ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ନୂଆ ନୂଆ ସବୁ ଭିଡ଼ିଓ ପଡ଼ିବ ତା ନୋଟିଫିକେସନ୍ ପାଇଁ ଆମ ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖିପାରିବେ। ଆଉ ହଁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦେଖିପାରୁଥିବେ ଆମ ସାମ୍ନାରେ ଆଜି ଆସିଯାଇଛି ସାମସଙ୍ଗର ଗ୍ୟାଲାକ୍ସି M31। ତ ଦେଖିବା ୟାର ସବୁ ମାନେ 2 ମାସର ରଫ୍ ୟୁସେଜ୍ ପରେ କେମିତି କ'ଣ ସବୁ ମାନେ ପରଫର୍ମାନ୍ସ ରହୁଛି, କିଛି ଡ୍ରପ୍ ହେଇଛି କି ନାହିଁ, ସେମିତି ସବୁ ଦେଖିବା ଚାଲନ୍ତୁ। ଆମେ ପ୍ରଥମେ ଫୋନ୍ଟିକୁ ସାଇଡ଼୍ କରିକି ଯିବା ବକ୍ସ କଣ୍ଟେଣ୍ଟସ୍ ଉପରକୁ। ବକ୍ସ ତ ଆପଣମାନେ ଜାଣିଥିବେ କ'ଣ କ'ଣ ସବୁ ରହୁଛି। ମେନ୍ କଥା ଏଇଟା ଗୋଟେ ଚାର୍ଜର, ଆମର ତାର ଟ୍ରାଭେଲ୍ ଆଡାପ୍ଟରଟା, ତାର କେବଲଟା ହିଁ ରହୁଛି normal type A to type C, ଯେମିତି ସବୁ ଚାର୍ଜର ଦେଖିବାକୁ ମିଳେ। ଆଉ ଏଥିରେ ସିମ୍ ଇଜେକ୍ଟର ଟୁଲ୍ଟି ଆଉ ସବୁ ମାନୁଆଲ୍ କିଛି ଦେଖିବାକୁ ମିଳୁଛି। ତ ଭାଇ ବେସିକ୍ ସାମସଙ୍ଗ ବି ଏତେ କିଛି ଜିନିଷ ପ୍ରୋଭାଇଡ଼ କରେନି, ତ ୟାକୁ ସବୁ ସାଇଡ଼୍ କରିଦେବା। ଯେ ଫୋନ୍ ଉପରକୁ ଆସିଲେ ମୁଁ ପ୍ରଥମେ ଆପଣଙ୍କୁ କହିଦେବାକୁ ଚାହୁଁଛି, ଫୋନ୍ଟା ପାଖାପାଖି 2 ମାସ ହେଲାଣି ୟୁଜ୍ କଲିଣି, ମାନେ ପୁରା ବଢ଼ିଆ ସିମଲେସ୍ ୟୁଜ୍ ଚାଲିଛି। ଆଉ ଗୋଟେ ଜିନିଷ ହେଉଛି ଆମର ଏଥିରେ ମୁଁ ଡିସପ୍ଲେଟା ଆପଣ ଯେମିତି କହିଦେଉଛି ସାମସଙ୍ଗର ଗୋଟେ USP, ଏଥିରେ ଯାହା ଆମର ଏଥିରେ FHD+ AMOLED display ଦେଖିବାକୁ ମିଳୁଛି, ମାନେ ଯେଉଁଟାକି ସାମସଙ୍ଗର ତ ସବୁ ମାନେ ପ୍ରାୟ ଏଇସବୁ ରେଞ୍ଜର ଫୋନ୍ ଦେଖିବାକୁ ମିଳେ। ତ ମୋ ହିସାବରେ ଦେଖିବାକୁ ଗଲେ ଡିସପ୍ଲେଟା ବହୁତ ହି ଭାଇବ୍ରେଣ୍ଟ ଅଛି, ମାନେ ସ୍ମୁଥ୍ ଅଛି ଚଲେଇବା ପାଇଁ। ଆମେ ଏଥିରେ ସବୁ ମାନେ ଆପଣ ଦେଖିପାରୁଥିବେ ବ୍ରାଇଟନେସ୍ର କ୍ୱାଲିଟି ଏତେ ବଢ଼ିଆ ଅଛି ଯେ ଆପଣଙ୍କୁ ଖରାରେ କିଛି ପ୍ରୋବ୍ଲେମ୍ ହେବନି, ମାନେ ବଢ଼ିଆ ଦେଖାଯିବ। ଆମୋଲେଡ୍ ଯେହେତୁ ଆମର ଏଥିରେ ଅଛି, ମୁଁ ଆପଣମାନଙ୍କୁ ଯେମିତି କହିଲି, ତ ଏଥିରେ ଯେଉଁ ଟିକେ ଦେଖିଦେବା ଆଉ ସବୁ ଜିନିଷ ମାନେ କେମିତି କ'ଣ ସବୁ ସିଷ୍ଟମ୍ କେମିତି କ'ଣ ସବୁ ରହୁଛି ଅପଡ଼େଟ୍ସ। ତ ସଫ୍ଟୱେର୍ ପ୍ରମୋସନ୍କୁ ଆପଣ ଦେଖିବାକୁ ଗଲେ ପ୍ରଥମେ ଦେଖିବାକୁ ମିଳିବ ଏଇଠି ୱାନ୍ ୟୁଆଇ 2.5, ମାନେ ଫୋନ୍ଟି କହିବାକୁ ଗଲେ ପୁରା ଅପଡ଼େଟେଡ଼ ଅଛି, ଆଣ୍ଡ୍ରଏଡ଼ର ଭର୍ସନ୍ 10। ଆଉ ଆମର ସିକ୍ୟୁରିଟି ପ୍ୟାଚ୍ ଗଲେ ମଧ୍ୟ ଦେଖିପାରୁଥିବେ ଅକ୍ଟୋବର 1ର, ମାନେ ଆଉ ଗୋଟେ ଅପଡ଼େଟ୍ ଆମର ପେଣ୍ଡିଂ ଅଛି, ଆମର ଆସିଯିବ ବୋଧେ ଏଇ ପାଖାପାଖି ଏଇ ଟାଇମ୍ ଭିତରେ। ତ ଏକ୍ସିନୋସ୍ ତ ଆପଣ ଜାଣିଥିବେ ସାମସଙ୍ଗର ନିଜ ପ୍ରୋସେସର ଯେହେତୁ, ତ ସେଥିରେ ଆମକୁ ଜଲ୍ଦି ଅପଡ଼େଟ୍ ମିଳେ। ତ ଏକ୍ସିନୋସ୍ କହିବାକୁ ଗଲେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଥିରେ ଆମକୁ ଦେଖିବାକୁ ମିଳୁଛି ଏକ୍ସିନୋସ୍ର 9611, ଯେଉଁଟାକି ଆମର ଟିକେ ମାନେ ମେନ୍ କରିକି ଆମର ହେଉଛି ବେସିକ୍ ଟିକେ ମାନେ ନର୍ମାଲ୍ ୟୁସେଜ୍ ଆଉ ଟିକେ ହେଭି ଗେମିଂ ପାଇଁ। ତ ଏଥିରେ ଆମକୁ ମାଲି G72ର GPU ମଧ୍ୟ ଦେଖିବାକୁ ମିଳୁଛି, ତ ସେଇଟା ଆମ ଗେମିଂରେ ବଢ଼ିଆ ହେଲ୍ପ କରିବ। ତ ସେଇଟା ତ ଦୂରର କଥା, ପରଫର୍ମାନ୍ସ ଟେଷ୍ଟରେ ଦେଖିଦେବା। ତ ଆମେ ଯିବା ଟିକେ ଆମର ପରଫର୍ମାନ୍ସ, ମାନେ ଆପଣ କେମିତି ସବୁ ଗେମ୍ ଫେମ୍ କେତେ ଜଲ୍ଦି ଓପନ୍ ହେଉଛି ସେଇଟା ଦେଖିବା, ଆଉ ଆମର ବେଞ୍ଚମାର୍କ ମଧ୍ୟ କରିବା, କେତେ ଜଲ୍ଦି ଆପଣଙ୍କର ବେଞ୍ଚମାର୍କ ଟେଷ୍ଟରେ କ'ଣ ସବୁ ବାହାରୁଛି ସେଇଟା ଦେଖିବା। ତ ସବୱେ ସର୍ଫର୍ସ ଓପନ୍ କଲେ ଦେଖିବା, ମୋ ହିସାବରେ ଜଲ୍ଦି ଖୋଲିଯିବ, କାରଣ ଏଥିରେ ଯେଉଁ G72 ଆମର ମାଲି G72ଟା ୟୁଜ୍ ହେଇଛି, ତ ସେ ଅନୁସାରେ ବଢ଼ିଆ ପରଫର୍ମାନ୍ସ ଦେବ। ଆପଣ ଦେଖିକି ପାରୁଥିବେ ସାଙ୍ଗେ ସାଙ୍ଗେ ପୁରା ଓପନ୍ ହେଇଯାଇଛି। ମାନେ ମୋ ହିସାବରେ ଏତେ କମ୍ ବଜେଟ୍ର ଫୋନ୍ରେ ଏତେ ଜଲ୍ଦି କେଉଁ ଫୋନ୍ରେ କେବେ ଓପନ୍ ହିଁ ହେଇନି। ମାନେ ଆମର G72ଟା ବଢ଼ିଆ ଆମର ପରଫର୍ମ କରୁଛି ଏକ୍ସିନୋସ୍ ସାଙ୍ଗରେ, ତ ସେଇଟା ଗୋଟେ ବଢ଼ିଆ ଜିନିଷ ଅଛି। ତ ଏବେ ଯିବା ଟିକେ ଆମେ ଦେଖିବା ମେନ୍ ଜିନିଷଟି ଆମର ଗୋଟେ ଭିଡ଼ିଓ ଦେଖିବା, ତାର କ୍ଲାରିଟି ଆପଣମାନେ ଯେମିତି ଜାଣିଥିବେ ଆମୋଲେଡ଼ର କ୍ଲାରିଟି, ତ ସେଇଟା ଗୋଟେ ବଢ଼ିଆ ଜିନିଷ ଏଇ ଫୋନ୍ରେ। ତ ଦେଖିବା କେମିତି କ'ଣ ସବୁ ଭିଡ଼ିଓ କ୍ଲାରିଟି ଅଛି। ଚାଲନ୍ତୁ ଗୋଟେ ଭିଡ଼ିଓ ଟିକେ ପ୍ଲେ କରି ଦେଖିବା, ଗୋଟେ 4K video, ତ 1080 ପ୍ଲେ କରିଦେବା, ସେଥିରେ କିଛି ଅସୁବିଧା ନାହିଁ।
ତ ଆପଣମାନେ ଆମର ଏଠି ଦେଖିପାରୁଥିବେ ଭିଡ଼ିଓଟି ପୁରା ଦେଖିବାକୁ ପ୍ଲେ ହେଇଯାଇଛି। ତ ମୋ ହିସାବରେ ଦେଖିବାକୁ ଗଲେ ଭିଡ଼ିଓର କ୍ଲାରିଟି ବହୁତ ହି ବଢ଼ିଆ ଅଛି, କାହିଁକିନା ଯେହେତୁ ଆମର ସାମସଙ୍ଗର ଆମୋଲେଡ୍ ଡିସପ୍ଲେ, ତ ଆମକୁ ବହୁତ ହି ବଢ଼ିଆ କ୍ଲାରିଟି ଦେଖିବାକୁ ମିଳୁଛି। ଏଇଠି ପୁରା ଗ୍ରିନେରୀକୁ ଆମର ମାନେ ବ୍ଲୁଇସନେସ୍, ମାନେ ସବୁ କଲର୍ସ ଗୁଡ଼ା ଆମର ବଢ଼ିଆ ଅଛି, ପୁରା ଭାଇବ୍ରାଣ୍ଟ ଅଛି। ମାନେ ଆପଣଙ୍କୁ କିଛି ଭବିଷ୍ୟତରେ ମାନେ ଏମିତି ପ୍ରୋବ୍ଲେମ୍ ହେବ ଯେ ଆମକୁ କଲର୍ର କିଛି ସଟର୍ ଦେଖିବାକୁ ମିଳିଲା କି ଆପଣଙ୍କୁ କେଉଁଠି ଖରାରେ କିଛି ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ ଡିସପ୍ଲେ ଦେଖାଗଲାନି, ତ ସେମିତି ପ୍ରୋବ୍ଲେମ୍ ଆପଣଙ୍କୁ କେବେ ବି ହେବନି। ଯେହେତୁ ସାମସଙ୍ଗ ଆପଣ ଜାଣିଥିବେ ଡିସପ୍ଲେର କ୍ୱାଲିଟି ସାମସଙ୍ଗର ତ ବହୁତ ହି ବଢ଼ିଆ, ତେଣୁ ସେଥିରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ।
ତ ଏବେ ଆମେ ଟିକେ ସାଉଣ୍ଡ କ୍ଲାରିଟି ଉପରକୁ ଦେଖିବା କେମିତି କ'ଣ ସବୁ ମାନେ ସ୍ପିକରର କେମିତି ସବୁ ରେସ୍ପନ୍ସ ସବୁ ଦେଖିବା ଟିକେ ଚାଲନ୍ତୁ। ତ ଏବେ ଟିକେ ଯିବା ଟିକେ NCSର ଗୋଟେ ଗୀତ ପ୍ଲେ କରିଦେବା, କାହିଁକିନା ଆମ ପାଖରେ ତ ଆଉ କିଛି ଗୀତ ପ୍ଲେ କରିବାର ରାଇଟ୍ସ ନାହିଁ, ତ ସେଇଟା ହିଁ ଆମେ କରିପାରିବା। ତ ମୁଁ ତଥାପି ମାଇକ୍ଟା ଆପଣମାନଙ୍କ ସାମ୍ନାକୁ ଦେଖାଇ ଦେଉଛି। ତ ଆପଣମାନେ ଏଠି ଜାଣିପାରୁଥିବେ ଆମର ସାଉଣ୍ଡ କ୍ଲାରିଟି ସବୁ କେମିତି ଅଛି।
ତ ମାନେ ବାସ୍ର କ୍ଲାରିଟି ବଢ଼ିଆ ଅଛି ଆମର, ମାନେ କିଛି ଡିଷ୍ଟୋର୍ସନ୍ ଏଠି ଦେଖିବାକୁ ମିଳୁନି। ଆମର ସାମସଙ୍ଗ ତ ଆମର ଜାଣିଥିବେ, ମାନେ କ୍ଲିୟର ଆଉ ବଢ଼ିଆ ଆମର ଲାଉଡ଼ ସ୍ପିକର ଦେଇଥାଏ। ତ ସେଇଟା ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ଆପଣଙ୍କୁ ମାନେ ଖରାରେ ମାନେ କିଛି ଆପଣ ଯଦି ଗହଳି ପ୍ଲେସ୍ରେ ଥିବେ, କିଛି ଗୋଟେ ଥିବେ ଜାଗାରେ, ଗୋଟେ ମାନେ ଯେଉଁ ଗହଳି ଜାଗାରେ ଥିଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ମାନେ କିଛି କଲ୍ସ ଫଲ୍ସ ଶୁଣିବା ପାଇଁ ବା ରିଙ୍ଗ ହେଉଛି ଫୋନ୍ଟା ଆପଣଙ୍କୁ ଶୁଭିଲାନି, ସେଇ ପ୍ରୋବ୍ଲେମଟା ଆପଣଙ୍କୁ ଏଥିରେ ହେବନି। ମାନେ ପୁରା ସିମଲେସ୍ ପରଫର୍ମାନ୍ସ ଦେଖିବାକୁ ମିଳିବ। ତ ଯିବା ଏବେ ଦେଖିବା ଆମର ବେଞ୍ଚମାର୍କ ଆଉ ଟିକେ କେମିତି କ'ଣ ସବୁ ଚାଲିଛି, ସବୁ ପ୍ରୋସେସର କୋର୍ ସ୍ପିଡ଼ ଉପରେ ସବୁ ଦେଖିଦେବା। ତେବେ ଯିବା ଟିକେ ଗିକ୍ ବେଞ୍ଚ, ତ ଆପଣ ତ ଜାଣିଥିବେ ସବୁ। ତେବେ ଯିବା ବେଞ୍ଚମାର୍କଟିକୁ ରନ୍ କରିବା ଏବଂ ତାପରେ ଆପଣ ଦେଖିଯାଉଛି ଏଥିରେ ଚାରିଟା କୋର୍ ଆମର ଦେଇଛି, ଯେମିତି ନର୍ମାଲ୍ 1.74 କୋର୍ସ, ଯେଉଁଟା ଆମର 774 ଗିଗାହର୍ଟଜ, ଯେଉଁଟାକି ବେସ୍ କ୍ଲକ୍ ମାନେ ନର୍ମାଲ୍ ଫୋର୍ କୋର୍ସ ହେଉଛି 2.31 ଗିଗାହର୍ଟଜ, ସେଇଟା ତ ନର୍ମାଲ୍ କଥା। ଯଦି ରନ୍ CPU benchmark କରିଦେବା ଆମେ, ମାନେ ଦେଖିପାରୁଥିବେ ଏଇଟା ଆମର ବେଞ୍ଚମାର୍କ ଷ୍ଟାର୍ଟ ହେଇଯାଇଛି। ତ ମୁଁ ଆପଣଙ୍କୁ ସ୍କିପ୍ କରିକି ଠିକ୍ ମାନେ 90-95% ପାଖାପାଖି ହେଲା ବେଳକୁ ଆମର ଦେଖେଇବି କେମିତି କ'ଣ ସବୁ ପରଫର୍ମାନ୍ସ ରହୁଛି। ଦେଖିପାରୁଥିବେ ଆମର ଆସିଯାଇଛି ଆମର ବେଞ୍ଚମାର୍କ ସ୍କୋରଟି। ତ ଏଇଠି ଦେଖିଗଲେ ରେଜଲ୍ଟରେ ଆମର ସିଙ୍ଗଲ କୋର୍ ସ୍ପିଡ଼ ଅଛି 345, ଯେଉଁଟାକି ବହୁତ ହି ମାନେ ଭଲ ଏଇ ରେଞ୍ଜରେ କହିବାକୁ ଗଲେ, କାହିଁକିନା ଆପଣଙ୍କୁ ସବୁ ଜିନିଷ ବଢ଼ିଆ ଦେଖିବାକୁ ମିଳୁଛି ଏଇଠି। ମାନେ ବେସିକ୍ ଅନୁସାରେ ବ୍ୟାଟେରୀ ଭଲ ଦେଖେଇବ ଆଉ ଆମକୁ ପରଫର୍ମାନ୍ସ ମଧ୍ୟ ଭଲ ଆସିବ। ତ ଆମର ଏଥିରେ ଦେଖିବାକୁ ମିଳୁଛି, ଦେଖିପାରୁଥିବେ ମାନେ 569 ଏମ୍ବିପିଏସ୍ର ସ୍ପିଡ଼, ଯେଉଁଟାକି ପିକ୍ ଦେଇଛି ଆମର 993 Mbps per second। ତ ସେଇଟା ଗୋଟେ ବଢ଼ିଆ ଜିନିଷ। ଆପଣ ସାଙ୍ଗରେ ମଧ୍ୟ କମ୍ପେୟାର ମଧ୍ୟ କରିପାରିବେ ତ ଅଲଗା ଅଲଗା ଡିଭାଇସ୍ ସାଙ୍ଗରେ। ତ ମୁଁ ସେଇଟା ଆପଣ କରିବାକୁ ଚାହୁଁନି, କାହିଁକିନା ଏଇ ରେଜଲ୍ଟ ତ ଆପଣ ୱାନ୍ ପ୍ଲସ୍, ୱାନ୍ ପ୍ଲସ୍ 7 ସବୁ ଦେଖିଲାଣି, ସେଇଟା ତ ଆମେ କମ୍ପେୟାର କରିପାରିବା ନାହିଁ ଯାହା ହେଇଥିଲେ ଏଇ ବଜେଟ୍ ଫୋନ୍ ସାଙ୍ଗରେ। ତ ସେଇଟା ପର କଥା, କିନ୍ତୁ ନର୍ମାଲ୍ ଏଇ ବଜେଟ୍ ଫୋନ୍ ହିସାବରେ ଦେଖିବାକୁ ଗଲେ ବହୁତ ହି ବଢ଼ିଆ ଅଛି। ମାନେ ଆପଣଙ୍କର ଯେଉଁ ବେସିକ୍ ନିଡ୍ ସବୁ ବଢ଼ିଆ ପୂରଣ ହେବ। ଆପଣ ଗେମିଂ ମଧ୍ୟ କରିପାରିବେ, ଯେହେତୁ ଏଥିରେ ମାଲି G72 ଦେଇଛି, ଯେଉଁଟା ଲାଟେଷ୍ଟ ଆମର ଗେମିଂ ପ୍ରୋସେସର। ତ ସେଇଟା ସବୁ ବଢ଼ିଆ ଅଛି। ତ ସେଇ ଅନୁସାରେ ଦେଖିବାକୁ ଗଲେ ଫୋନ୍ଟି ବଢ଼ିଆ ଅଛି। ଆପଣମାନେ ଯେମିତି ଜାଣିଥିବେ, ଏଥିରେ ଦେଖିବାକୁ ମିଳୁଛି 6000 ଏମ୍ଏଏଚ୍ର ବ୍ୟାଟେରୀ, ତ ଯେଉଁଥିରେ କି ଆମକୁ 15 ୱାଟ୍ର ଫାଷ୍ଟ ଚାର୍ଜିଂ ସାଙ୍ଗେ। ତ ସେଇଟା କହିବାକୁ ଗଲେ ନର୍ମାଲ୍, କାହିଁକିନା 6000 mAh battery charge କରିବାକୁ ବହୁତ ଟାଇମ୍ ଲାଗୁଥିବ। ତ କିନ୍ତୁ ଦେଖିବାକୁ ଗଲେ ବ୍ୟାଟେରୀ ବ୍ୟାକଅପ୍ ଆମର ବହୁତ ବଢ଼ିଆ ଅଛି। ଆମର 60% ଆଭେଲେବଲ୍ ଅଛି, କିନ୍ତୁ ପାଖାପାଖି ଦେଖୁଛି 19 ଆୱାର ବ୍ୟାଟେରୀ ବ୍ୟାକଅପ୍। ମାନେ ମୋ ହିସାବରେ ଦେଖିବାକୁ ଗଲେ ପୁରା 2 ଦିନ ତ ଆରାମସେ ପଳାଉଥିବ ଯଦି ଆପଣ ନର୍ମାଲ୍ ୟୁସେଜ୍ କରୁଥିବେ। ଯଦି ଆପଣ ଟିକେ ଗେମିଂ ଫେମିଂ କରିବେ, ପାଖାପାଖି ଦେଢ଼ ଦିନ ପାଖାପାଖି ବ୍ୟାକଅପ୍ ଆସିବ ମୋ ହିସାବରେ ଦେଖିବାକୁ ଗଲେ, କାହିଁକିନା ମାନେ ବ୍ୟାଟେରୀ ବ୍ୟାକଅପ୍ ଆପଣ ଜାଣିଥିବେ, ଆମୋଲେଡ୍ ଡିସପ୍ଲେ ଯେହେତୁ ଦେଇଛି, ମାନେ ଆପଣ ବହୁତ ହି ମାନେ କମ୍ ବ୍ୟାଟେରୀ ଟାଣିବ ଆମର ଡିସପ୍ଲେଟି। ତ ସେ ଅନୁସାରେ ଦେଖିବାକୁ ବ୍ୟାଟେରୀ ଆମକୁ ଅଟୋମେଟିକାଲି ଭଲ ମିଳିବ। ତ ଯଦି ଯେଉଁମାନେ ନର୍ମାଲ୍ ୟୁସେଜ୍ କରୁଥିବେ, ତାଙ୍କ ପାଇଁ ଆମର ଏଠି ବ୍ୟାଟେରୀର ବହୁତ ବଢ଼ିଆ ଦେଖିବାକୁ ମିଳୁଛି। ତ ଏଇଟା ମୁଁ ପାଖାପାଖି ସେତେବେଳେ ମୁଁ କିଣିଥିଲି, ତ ଏଇଟା ଆମକୁ ପଡ଼ିଥିଲା ପାଖାପାଖି 16,500। ତ ସେଇ ହିସାବରେ ଦେଖିବାକୁ ଗଲେ 16,500ରେ ଏଇଟା ବହୁତ ବଢ଼ିଆ ଡିଲ୍, କାହିଁକିନା ଏମିତିଆ ଫୋନ୍ ଆପଣଙ୍କୁ ଦେଖିବାକୁ ମିଳିବନି ନା ସବୁ ପ୍ରକାର ଓଭରଅଲ୍ ଫିଚର୍ ସାଙ୍ଗରେ ଆପଣଙ୍କୁ ଏମିତିଆ ଫୋନ୍ ଦେଖିବାକୁ ମିଳିବନି। ତ ଯଦି ଆପଣମାନେ ଚାହାନ୍ତି ଏ ଫୋନ୍ଟିକୁ କିଣିବାକୁ, ତ ମୁଁ ଏହାର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଆମର ଆମାଜନର। ତ ଆପଣ ଏ ଚେକ୍ଆଉଟ୍ ମଧ୍ୟ କରିପାରିବେ, ଦେଖିବେ କେମିତି କ'ଣ ସବୁ ଫିଚର୍ ଅଛି ଆଉ ଲୋକମାନଙ୍କ ରିଭ୍ୟୁ ମଧ୍ୟ ଦେଖିପାରିବେ କେମିତି କ'ଣ ସବୁ ଅଛି। ତ ଆଜିର ଆମର ଭିଡ଼ିଓଟି ଏହା ଥିଲା। ତ ଆମେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଲୁ ଯେ ଆମର M31ର ସାମସଙ୍ଗର ରିଭ୍ୟୁ କେମିତି କ'ଣ 2 ମାସ ପରେ। ତ ଯଦି ଆପଣଙ୍କ ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆପଣଙ୍କର ସବସ୍କ୍ରାଇବର ଯେଉଁ ମହତ୍ତ୍ୱ ଆମ ପାଇଁ ବହୁତ। ତ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ତ ଆଜିର ଆମର ଭିଡ଼ିଓଟି ଏତିକି ଥିଲା। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।